ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new blog। ଆପଣ ସମସ୍ତଙ୍କୁ ସୁଦଶା ବ୍ରତର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ସମସ୍ତେ ଜାଣିଛନ୍, ଦଶମୀ ଗୁରୁବାରରେ ଆମ ସୁଦଶା ବ୍ରତ ଆମେ ସମସ୍ତେ ପାଳନ କରସୁଁ। ସବୁ ଓଡ଼ିଆ ଘରମାନଙ୍କୁ ଏଇଟା ବହୁତ ହି ପବିତ୍ର ଗୋଟେ ପର୍ବ ହିସାବରେ ମନାଯାଇଛି। ତ ସେ ସୁଦଶା ବ୍ରତରେ ଲକ୍ଷ୍ମୀଙ୍କର ଯେନ୍ ଭୋଗଟା ଲାଗ୍ସି ସିଝା ମଣ୍ଡା, ସେ ମଣ୍ଡାଟା ମୁଇଁ ଆଜି ବନେଇଛେ। ତ କେନ୍ ପ୍ରୋସେସ୍ରେ ବନେଇଛେ, ମୁଇଁ ଆପଣଙ୍କୁ ଦେଖାମି, ଚାଲୁନ୍। ତ ଦେଖୁନ୍, ସେଥିଲାଗି ମୁଇଁ ଅରୁଆ ଚାଉଳଟା ବତୁରେଇଥିଲି 2-4 ଘଣ୍ଟା ଆଗରୁ। ଭଲସେ ବତୁରେଇଛେ। ଏଟାକେ ଭଲସେ ହେତେ ଗ୍ରାଇଣ୍ଡ କରିଦେମା ପୁରା ଚିକଣ କରିକରି। ସେଥିଲାଗି ଜାର୍ ନେଇଯାଇଛେ। ବେଶୀ ପାଣି ନେଇ ଦଉଁ, ବେଶୀ ପାଣି ଦେଲେ ଏଟା ଚିକଣ ହେଇନପାରେ ଚାଉଳଟା। କମ୍ କମ୍ ପାଣି ଦେଇକି ଗ୍ରାଇଣ୍ଡ ହେବା। ଦେଖୁନ୍, ଚିକଣ କରି ପୁରା ଗ୍ରାଇଣ୍ଡ କରିଦେଲି। ଏବେ କଡ଼େଇରେ ନେଇଯିମି। ଏକଦମ ଫାଇନ୍ ପେଷ୍ଟ ହେଇଯାଇଛେ, ଟିକେ ବି ଖଦଡ଼ ନାଇଁନ। ଏକଦମ ପଲିସ୍ କରି ଆମକୁ ଗ୍ରାଇଣ୍ଡ କରିବାକୁ ପଡ଼ବା। ଏଇଟା ମୁଇଁ 2 କପ୍ ଚାଉଳ ବତୁରେଇଥିଲି ଆଉ ଗ୍ରାଇଣ୍ଡ କଲାବେଳେ ପ୍ରାୟ 2 କପ୍ ଦେଇଛେ ପାଣି। ଦେଖୁନ୍, ଆଉ ଏଥିରେ ଆମେ ପକାମା 6 କପ୍ ପାଣି। ଯେହେତୁ ଚାଉଳଟା ଆମର ସିଝବାକେ ପଡ଼ବା ଜନ୍ତଲା ଟାଇପ୍ରେ, ଆପଣଙ୍କୁ ଲାଗ୍ବା ଦରକାର ଆହୁରି ପକେଇ ପାରିବେ ଆପଣ, କିନ୍ତୁ ଏଇଟା ଠିକ୍ ମେଜରମେଣ୍ଟ। ଲୁଣ ଦେଇଦେମା। ଦେଖୁନ୍, ମୁଇଁ ଚୁଲିରେ ବସେଇଦେଲି ଏବେ। ଆଉ ଏଟାକେ ଆମକୁ ପୁରା କଣ୍ଟିନ୍ୟୁଅସଲି ଏଇଟା ଚଲାବାକେ ପଡ଼ବା। ଯଦି ଛାଡ଼ିଦେମା ଆମେ ଏଇଟା, ତାହେଲେ ସବୁ ପୁରା ମୁଡ଼ା ମୁଡ଼ା ହେଇଯିବା, ଭଲ ନାଇଁ ହୁଏ। ଦେଖୁନ୍, ଏଇଟା ଏନ୍ତା କଣ୍ଟିନ୍ୟୁଅସ୍ ଘାଣ୍ଟବାକେ ପଡ଼ବା। ଧୀରେ ଧୀରେ କରି ଏଇଟା ଏନ୍ତା ମୁଡ଼ା ହଉଛି। ଦେଖୁନ୍, ଏଇଟା ସିଝବା। ଛାଡ଼ିଦେଲେ ପୁରା ସବୁ ମୁଡ଼ା ହେଇଯିବା, ସିଝି ନାଇପାରେ। ଅଲମୋଷ୍ଟ ସିଝିଗଲାନ, ଫିର୍ ବି ଆମେ ଟିକେ ସିଝଲାନ କି ନାଇଁ ଭଲସେ ଟିକେ ଚେକ୍ କର୍ମା। ଦେଖୁନ୍, ପାଣି ହାତ ଟିକେ ଆଗ ହେଇଯିମା, ତାପରେ ଦେଖମା ହାତେ ଲାଗୁଛି ଟିକେ। ଆଉ 2 ମିନିଟ୍ ସିଝବା ଏଇଟା। ଆପଣ ଚାହିଁଲେ ଆଉ ଅଧା କପ୍ ପାଣି ବି ଏଥିରେ ଏଇ ଷ୍ଟେଜ୍ରେ ଆମେ ଦେଇପାରମା। ଦେଖୁନ୍, ଏଇଟା କେନ୍ତା ଘାଣ୍ଟୁଥିମା ଆମେ। ଆପଣଙ୍କୁ ଯଦି ହାତେ ଦେଖମା ଆମେ ସିଝିଗଲା ଭଳିଆ, ତାର କଲର୍ ତ ଚେଞ୍ଜ ହେବା। ଯଦି ନାଇଁ ସିଝିଥିବା, ହାତେ ଲଟକୁଥିବା, ତାହେଲେ ଆଉ ଟିକେ ପାଣି ଦେଇକିରି ଆମେ ଆଉ 2 ମିନିଟ୍ ଏଟାକେ ସିଝାମା। ସିଝା ମଣ୍ଡା କହେସନ୍ ଏଥିର୍ଲାଗି, ସିଝି ସିଝି କରି ହେବା ପୁରା। ଦେଖୁନ୍, ତାର କଲର୍ଟା ଏବେ ଚେଞ୍ଜ ହଉଛି। ଏଇଟା ସମସ୍ତଙ୍କର ଘରେ, ସବୁ ଓଡ଼ିଆ ଘରେ ସୁଦଶା ବ୍ରତ ଦିନ ଏଇ ମଣ୍ଡାଟା ହେସି। ମା ଲକ୍ଷ୍ମୀଙ୍କର ବହୁତ ହି ପସନ୍ଦ ଏଇ ମଣ୍ଡାଟା, ସେଥିଲାଗି ମୁଇଁ ବି ବନଉଛେ ଆଜି। ଏତାର ପୁରା ଯେନ୍ ଆମେ ଷ୍ଟାର୍ଟିଂରୁ ବହୁତ ହ୍ୱାଇଟ୍ ଥିଲା ଏ ଚାଉଳ ବେଟରଟା, ଯେନ୍ ସିଝିଗଲା ପରେ ତାର କଲର୍ଟା ଟିକେ ଚେଞ୍ଜ ହେବା। ଦେଖୁନ୍, ମୁଇଁ ଆଉ ଅଧା କପ୍ ପାଣି ଦେଲି ଏଥିରେ। ସିଝିଗଲା ପରେ ଟିକେ ତାର କଲର୍ଟା ଆଉ ଟିକେ ଡଲ୍ ହେଇଯିବା, ପୁରା ହ୍ୱାଇଟ୍ ନାଇଁ ରହେ। ସେଟା ହେଉଛି ଆମେ ଜାଣିପାରମା ତାର ସାଇନ୍ ଯେ ଚାଉଳଟା ସିଝିଗଲା ବୋଲି। ଆଉ 2 ମିନିଟ୍ ଲାଗ୍ବା। ଏଇଟା ଏତେ କଣ୍ଟିନ୍ୟୁଅସ୍ ଘାଣ୍ଟମା ଯେ ଟିକେ ବି ଏଥିରେ ଲମ୍ସ ନାଇଁ ରହିବା କଥା। ଲମ୍ସ ରହିଗଲେ ମଣ୍ଡାଟା ଟାଣ ହେଇଯିବା, ଖାଇଲା ବେଳେ ତାର ମଜା ନାଇଁ ଆସେ। ଏକଦମ ସ୍ମୁଥ୍ ହେବାର ଅଛି। ଦେଖୁନ୍, ଟାଣ ବିଲକୁଲ ନାହିଁ। ସିଝିକରି ପୁରା ଫୁଲିଯିବା, ଏଇଟା ଏକଦମ ଫ୍ଲଫି ହେଇଯିବା। ଆପଣ ଜାଣିପାରିବେ, ଆପଣ ଘାଣ୍ଟିଲା ଟାଇମ୍ରେ ହାତକେ ବି ଟିକେ ଧୀରେ ଧୀରେ କରି ହାଲକା ଲାଗି ଆସବା। ଏଇଟା ହେଇଗଲା। ଆମେ ଏଟାକେ ବନ୍ଦ କରିକିରି 10 ମିନିଟ୍ ରଖିଦେମା। ଟିକେ ଥଣ୍ଡା ହେଲା ପରେ ମଣ୍ଡାଟା କେନ୍ତା ଗଢ଼ା ହେବା ମୁଇଁ ଆପଣଙ୍କୁ ଦେଖାମି। ଗୋଟେ ଥଣ୍ଡା କରିଦେଇଛେଁ ଆଉ ନଡ଼ିଆ ପୁରଟା ଆଗ ରେଡ଼ି କରିଦେଇଛେଁ। ଏବେ ଏନ୍ତା ଟିକେ ଟିକେ ପାଣି ହାତ ହେଇଯିମା। ପାଣି ରଖିଥିବେ ପାଖେ, ପାଣି ହାତ ହେଇକିରି ଏଥିରୁ କିଛି କିଛି ଧର୍ମା। ଏନ୍ତା ପାଣି ହାତ ହେଲେ ହିଁ ନାଇଁ ଲାଗେ ହାତେ। ପୁରେଇ ଦେବେ ଏଇଟାକେ।
ହେଇଗଲା। ବହୁତ ବଢ଼ିଆ ସିଝିଛେ, ଟିକେ ବି ହାତେ ନାଇଁ ଲାଗବାର। ଦେଖୁନ୍, ବହୁତ ହି ସୁନ୍ଦର। ଏନ୍ତା ରଖିଦେମା ଥାଳିରେ। ଗୋଟେ ରେଡ଼ି, ଆଉ ଗୋଟେ କରିଦେମା ଏନ୍ତା। ଲକ୍ଷ୍ମୀଙ୍କର ତ 10ଟା ମଣ୍ଡା ଲାଗ୍ବା ଭୋଗ, ତ ମୁଇଁ 10ଟା ଫଟାଫଟ ଆଗ ରେଡ଼ି କରିଦଉଛେଁ। ଏଇଟା ବିଲକୁଲ ବି କଷ୍ଟ ନାଇଁ ସେ, ଅଲଗା ମଣ୍ଡା ଗଢ଼ଲା ବେଲେ ଟିକେ ଟାଇମ୍ ଲାଗ୍ସି, ଏଇଟା କିନ୍ତୁ ବହୁତ ହି ଇଜି, ସାଙ୍ଗେ ସାଙ୍ଗେ ସେ ତାର ସେପ୍ ନେଇଯାଏସି। ଦେଖୁନ୍, ରେଡ଼ି, ବହୁତ ଇଜି। ଦେଖୁନ୍, ବହୁତ ଇଜି ପ୍ରୋସେସ୍ରେ ଆମର ସବୁ ହେଇଯିବା। ଏଇଟା କିନ୍ତୁ ବହୁତ ଥଣ୍ଡା ହେଇଗଲେ ନାଇଁ ହୁଏ କି ବହୁତ ଗରମ ଥିଲେ ବି ନାଇଁ କରିପାରୁ, ହାତ ଧରି ନାଇଁ ହେଲେ କେନ୍ତା ଗଢ଼ିବେ ହେଲେ। ଟିକେ ପାଣି ହାତ ହେଇ ହେଇ ଏନ୍ତା। ମୁହଁଟା ବନ୍ଦ କରିଦେବାର ଅଛି। ଦେଖୁନ୍, ବହୁତ ଇଜି। ଏଟାକେ ଫ୍ରିଜରେ ରଖିଦେଇକିରି ଖାଇଲେ ବି ଆହୁରି ଟେଷ୍ଟ ଲାଗ୍ସି। ଟିକେ ଟାଣ ହେଇଯିବା, ଏମିତିରେ ବି ଥଣ୍ଡା ହେଇଗଲେ ଏଇଟା ଟାଣ ହେଇଯିବା। ସୁଦଶା ବ୍ରତରେ ତ ଏଇ ପୂଜା ମଣ୍ଡାଟା ଭୋଗ ଲାଗ୍ସି ଏକା। ଆପଣମାନେ ସମସ୍ତେ ଜାଣିଛନ୍, ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହେସି। ସବୁ ଓଡ଼ିଆ ଘରେ ଏଇଟା ଗୋଟେ ବହୁତ ଖୁସିର ପର୍ବଟେ। ସବୁ ଘରଣୀମାନେ ବହୁତ ଖୁସିରେ କରସନ୍, ମୁଇଁ ବି କରସି। ଆଉ ମୋତେ ବହୁତ ହିଁ ଖୁସି ଲାଗ୍ସି ସୁଦଶା ବ୍ରତ ଆସିଲେ। ଆପଣମାନେ କେନ୍ତା କେନ୍ତା ଟାଇପ୍ର ମଣ୍ଡା କରସନ୍ କାଣା ସବୁ ମୋତେ କମେଣ୍ଟରେ ଜଣାବେ। ମୁଁ 10ଟା ବନେଇ ଦେଇକିରି ଆପଣମାନଙ୍କୁ ଦେଖାଉଛେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେନ୍ ହିସାବରେ ବନାଲି ଆଜି ମଣ୍ଡା ପିଠାଟା, ମାଙ୍କର ଭୋଗ ଲଗାଲି। ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ମୋର୍ ଚ୍ୟାନେଲ୍କେ। ରେସିପିଟା ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିବେ। Thanks for watching, take care, Jay Jagannath.